ସତ୍ୟବାଦୀରେ ବାଘ ଆତଙ୍କ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅଳୁଗୁମ ପଞ୍ଚାୟତ ସିଙ୍ଗାକୁଦାରେ ବୁଲୁଛି ବାଘ। ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଭିଡିଓ। ବାଘ ଭୟରେ ସ୍ଥାନୀୟ ଲୋକେ ଆତଙ୍କିତ। ଖବର ପାଇ ବାଘକୁ ଖୋଜୁଛି ବନ ବିଭାଗ।
ଆମେ ଗୋଟେ ଜନ୍ତୁ ଦେଖିଲୁ, ଯେଉଁ ଜନ୍ତୁଟି ଦେଖିଲୁ ଗୋଟା ବାଘ ବୋଲି କହିଲେ। ଯିଏ ଫଟୋ ଉଠେଇଲା ସିଏ କହୁଛନ୍ତି ବାଘ। ସିଏ ଫଟୋ ଯେଉଁମାନଙ୍କ ମୋବାଇଲକି ଯାଇଛି, ମୋବାଇଲ ସମସ୍ତେ କହୁଛନ୍ତି ଯେ ବର୍ତ୍ତମାନ ଏଇଟା ବାଘ ବୋଲି। ମୁଁ ବି ତର୍କ କରୁଛି, ଆରେ ବାଘ ନୁହେଁ, ସେଇଟା ବିଲରେ ବୁଲୁଥିବ ବୋଧେ ଆମର ବଣଭୁଆ। ନା ନା ନା, ଏଇଟା ବାଘ। ତେଣୁ ଆମ ଭୟ ନିଶ୍ଚିନ୍ତ ହେଉଛି। ଏଇଟା ତ ଖରା ଦିନେ ଆମର ଏଇଠି ବର୍ଷା ଦିନେ ବେଳେ ଆମେ ସବୁବେଳେ ଧାନ କରୁଛୁ, ପାଣି ବୋହି ବାହିକିରି କରୁଛୁ। ରାତିରେ ବି ଲୋକରେ ଏଠି ନାଳରୁ ପାଣି ବୋହିବା ପାଇଁ ରହୁଛନ୍ତି। ତେଣୁ ଦିନରେ କାମ କରିବାକୁ ଆସିକି ଭୟ। ରାତି 3 ଦିନ ହେଲା ରାତିରେ ବି ଲୋକ ପାଣି ବୋହୁନାହାନ୍ତି। LI point ଗୁଡ଼ାକ ଚଲେଇବାକୁ LI point ବାଲା ମାଲିକ ଆସୁନାହାନ୍ତି। କିନ୍ତୁ ନିଶ୍ଚିନ୍ତ ଆମ ଭାବରେ ମନ ରହିଲା, ଜନ୍ତୁ ଯଦି ଧରା ପଡ଼ିଲା ଭଲ କଥା।
ଗାଁରେ ବୁଲୁଛି ବାଘ, ଭୟରେ ଲୋକେ। ବାଘ ବୁଲୁଥିବାର ଦେଖି ଆତଙ୍କିତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକ। ତେବେ ଅଞ୍ଚଳରେ ବାଘ ବୁଲୁଥିବାର ଦେଖି ତୁରନ୍ତ ବନ ବିଭାଗକୁ ଦିଆଯାଇଥିଲା ଖବର। ହେଲେ ବନ ବିଭାଗ ପହଞ୍ଚି ଏହା ବାଘ ନୁହେଁ ବରଂ ଏକ ଫିସି କ୍ୟାଟ୍ ବୋଲି କହୁଛି। ଭୟଭୀତ ନ ହେବାକୁ ଅନୁରୋଧ କରିଛି, ଯାହାକୁ ଶୁଣିବାକୁ ଅଞ୍ଚଳବାସୀ ନାରାଜ। ତେବେ ଯେଉଁ ଲୋକ ଏହି ଭିଡିଓ କରିଛନ୍ତି ସେ ବାଘ ବୋଲି ଦାବି କରୁଛନ୍ତି।
ଆକ୍ଚୁଆଲି କହିବାକୁ ଗଲେ ସେଇଟା ବାଘ ହିଁ, ଅଲଗା କିଛି ନୁହେଁ। ଏଇଟା ଆଉ କିଏ କ'ଣ କହିଥିଲେ ଆମର ଯାହା ବିଶ୍ୱାସ ହେଇଥାନ୍ତା, ନ ହେଇଥାନ୍ତା। ମୁଁ ତ ନିଜେ ହିଁ ଦେଖିଛି। ଆମେ ଦୁଇ ଜଣ ଆସିଥିଲୁ, ଦୁଇ ଜଣ ବି ତାକୁ ନିଜେ ଦେଖିଛୁ ପୁରା। ଆଉ ତାକୁ ଭିଡ଼ିଓ କରିସାରିଲା ପରେ ସେ ଗ୍ରାମର କିଛି ଲୋକଙ୍କୁ ବି ଡାକିଲୁ, ତାଙ୍କୁ ବି ଦେଖେଇଛୁ।
କୁଆଡ଼େ ଗଲା, କୋଉଠି କଣ ହେଲା?
ଆମେ ତ ଏଇ ଆଗରେ ସେ ଠିଆ ହେଇକି ଭିଡ଼ିଓ କରିଥିଲୁ। ଆଉ ସେ ପକ୍ଷୀମୁଣ୍ଡ ପଟୁ ଆସୁଥିଲା ଆକ୍ଚୁଆଲି। ସେପଟ ହେଲା ସାଇଡ଼ଟା ହେଲା ପକ୍ଷୀମୁଣ୍ଡ, ସେପଟ ସାଇଡ଼ରୁ ଆସି ଏପଟକୁ ଅଭିମୁଖେ ଯାଇଛି।
ସେପଟେ ଘଟଣାସ୍ଥଳରେ ପୁରୀ ଜିଲ୍ଲା ଡିଏଫ୍ଓଙ୍କ ସମେତ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ତଦନ୍ତ କରୁଛନ୍ତି। ଘଟଣାସ୍ଥଳରୁ ମଳ, ପାଦଚିହ୍ନ ସମେତ ମାଟି ପରୀକ୍ଷା କରିବାକୁ ନିଆଯାଇଛି। ରିପୋର୍ଟ ଆସିବା ପରେ ପୂରା ଘଟଣାର ସତ୍ୟାସତ ଜଣାପଡ଼ିବ ବୋଲି ଆଶା କରାଯାଉଛି।
ମୋ ପାଖରେ ବି ଇନଫର୍ମେସନ୍ ଆସିଥିଲା କି ଲୋକମାନେ ଟିକେ ଭୟଭୀତ ହେଉଛନ୍ତି, ତ ସେ ପାଇଁ ମୁଁ ସ୍ପଟକୁ ଆସିଥିଲି। ମୁଁ ଭିଡ଼ିଓ ଆଗରୁ ବି ଦେଖିଥିଲି। ଆସିକରି ମୁଁ ଲୋକାଲ ଜଣ ସାଙ୍ଗେ କଥା କରିଥିଲି, ସେ ବି କହୁଛନ୍ତି କି କ୍ୟାଟ୍ ଟାଇପ୍ର ଦେଖାଯାଉଛି। ଏବେ ଫୁଟପ୍ରିଣ୍ଟ ତ କିଛି ଏମିତି ପଗମାର୍କ ତ କିଛି କ୍ଲିୟର ପାଇଲେ ନାହିଁ, କାହିଁକି ଲ୍ୟାଣ୍ଡ ବହୁତ ଡ୍ରାଇ ଥିଲା। କିନ୍ତୁ ଭଲ ଜିନିଷ ହେଲା କି ସ୍କାଟ୍ ମିଳିଛି, ସେ ସ୍କାଟ୍ର ଇନକ୍ୱାରି ହୋଇଯିବ। ଲେଓପାର୍ଡର ଡେଫିନେଟଲି ନାହିଁ और ଟାଇଗର ଡେଫିନେଟଲି ନାହିଁ। ତ ନିଶ୍ଚିତ ହିଁ କହିପାରିବେ କି ଫିସିଂ କ୍ୟାଟ୍ ଅଛି, କିନ୍ତୁ ଲ୍ୟାବରେ ତ 100% ପ୍ରୁଭ୍ ହେଇଯିବ। ତ ଏମିତି କିଛି ଡେଞ୍ଜର ୟା ଭୟଭୀତ ହେବାକୁ ନାହିଁ।
ତେବେ ଏହା ବାଘ କି ବଣଭୁଆ ତାହା ସ୍ପଷ୍ଟ ହୋଇନାହିଁ। ନିକଟରେ ଗାଁରୁ ଏକ ଭାଲୁ ଉଦ୍ଧାର କରାଯାଇଥିଲା। ସେପଟେ ଚନ୍ଦକା ଜଙ୍ଗଲ ଥିବାରୁ ଗାଁକୁ ବାଘ ପଶି ଆସିବା ଅସମ୍ଭବ ନୁହେଁ ବୋଲି ଗ୍ରାମବାସୀ ଦାବି କରୁଛନ୍ତି। ଅନ୍ୟପଟେ ତଦନ୍ତ ପରେ ସତ ସାମ୍ନାକୁ ଆସିବ ବୋଲି ବନ ବିଭାଗ କହିଛି। Bureau report, Prameya News 7 digital.